ମ୍ୟୁନିସିପାଲିଟିରେ ଚାଲିଛି ଭ୍ରଷ୍ଟାଚାର।
ଜିଲ୍ଲା ପ୍ରଶାସନ ତରଫରୁ ଆଶା ରଖୁଛୁ। ଆଉ ଯେନ୍ଟା ବୋର୍ଡ ମାରିଛନ୍, ଜାଗା ମିଶନ ବୋର୍ଡ ଖାଲି ମାରିଲେ ନି ହେବ, ଲୋକମାନକେ ଜାଗା ଦେବେ କହିକି ଆଶା ରଖୁଛୁ। ନି ହେଲେ ଫେର୍ ତାର ବ୍ୟାପକ ଆନ୍ଦୋଳନ ହେବା, ସେଥିଲାଗି ଦାୟୀ ଆପଣମାନେ।
ଜୟ ଶ୍ରୀରାମ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମେ ଚାଲିକରି କେତେ ଆମେ ଆଶୀର୍ବାଦ କରୁଛୁ। ଆମର କେହି ଟିକେ ଦେଖା ଦର୍ଶନ ନାହିଁ। କେନ୍ତା ତକଲିଫ ଆମେ ଚଲୁଛୁ। ଲୋକମାନେ ମରିଗଲେଣି ବି ଆମର କେତେ ଲୋକ। ହେଲେ ଆମେ କେନ୍ତା କରି ରହୁଛୁ, କେନ୍ତା କରୁଛୁ, ଏଟା ସେ ଆପଣ ବୁଝିପାରୁଛନ୍ତି।
ପାଖାପାଖି ମ୍ୟୁନିସିପାଲିଟିରେ 10-12 କୋଟି ଟଙ୍କାର ବିଲ୍ ହଉଛି, କିନ୍ତୁ ମ୍ୟୁନିସିପାଲିଟି ଝାରସୁଗୁଡ଼ା ଟାଉନ ଭିତରେ କୌଣସି ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ ନି ହେବା ଏବଂ ମ୍ୟୁନିସିପାଲିଟି ଗୁଟେ ହିସାବରେ ଠପ୍ ହେଇଯାଇଛି। ଲୋକମାନକେ ରାସନ କାର୍ଡ ନି ମିଲବାର, ଯେନ୍ ମାନଙ୍କର ରାସନ କାର୍ଡ ଅଛେ ତାଙ୍କେ ରାସନ ସାମଗ୍ରୀ ନି ମିଲବାର ଏବଂ ଗୁଟେ ମାସ ଦେଲେ ଆଉ 2 ମାସ ନି ଦେବାର। କେନ୍ସି ନା ଲାଇଟର ବ୍ୟବସ୍ଥା ନିନ, ପିଇବାର ପାନିର ବ୍ୟବସ୍ଥା ନିନ, ରାସ୍ତାଘାଟର ବ୍ୟବସ୍ଥା ନି ହେବାର। ଇ ସବୁ ଅବ୍ୟବସ୍ଥାକେ ନେଇକରି ଆମେ ବିଗତ ଦିନରେ ଦେଇଥିଲୁ, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରାନି ଯାଇ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ଜଣେ ନିର୍ବାଚିତ କାଉନସିଲର ସାର୍ବଜନୀନ ଭାବେ ଅଭିଯୋଗ କଲେ ଯେ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ବ୍ୟାପକ ଦୁର୍ନୀତି ହଉଛେ ଏବଂ କୌଣସି ବିକାଶ କାର୍ଯ୍ୟକ୍ରମ ନି ହେବା। ତ ଆମେ